ତ ପ୍ରଥମେ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଯଦି ଆପଣମାନେ OISF ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାହା ପାଇଁ ଦେଖନ୍ତୁ କେମିତି କ'ଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ତ ତା'ର ଗୋଟେ ନୋଟିଫିକେସନ୍ ଆସିଛି। ତ ଆମେ ଦେଖିନେବା କେମିତି କ'ଣ ତା'ର ପ୍ରୋସେସ୍ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆଉ ତା'ର କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ କେତେ କ'ଣ ରହିଛି, ଦେନ୍ ତା'ର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ତା ସହିତ ତା'ର ଯେଉଁ ଫିଜିକାଲ୍ ହେବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ମେଜରମେଣ୍ଟ ହେବ, ଦେନ୍ ଟେଷ୍ଟ ହେବ। ତ ସେସବୁ ଜିନିଷ ଆମେ ଆଜି ଏଇ ଗୋଟିଏ ଭିଡ଼ିଓରେ ଦେଖିବା ପାଇଁ ଯାଉଛେ। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଆସିଛି 19/4/2025ରେ। ଓକେ, ତ ଯେଉଁଟାକି ରିସେଣ୍ଟଲି ହିଁ ଆସିଛି। ତ ଚାଲନ୍ତୁ ଦେଖିନେବା। ତ ଏହା ପୂର୍ବରୁ ଦେଖନ୍ତୁ, OISF ପାଇଁ ଯେଉଁ ଭେକେନ୍ସି ପୋଜିସନ୍ କେତେ କ'ଣ ରହିଛି, ତ ତାରି ଉପରେ ଟିକେ ନଜର ପକାଇବା। ତ ଏହାକୁ ଦେଖନ୍ତୁ, ଆମର ଟେଲିଗ୍ରାମରେ ମୁଁ କିଛି ଦିନ ପୂର୍ବରୁ ସେୟାର କରିଥିଲି ପିଲାମାନଙ୍କ ପାଇଁ। ଯଦି ଆପଣ ଜଏନ୍ କରିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ତ ଯେଉଁଥିରେ କି ଆମକୁ କ'ଣ କୁହାହେଇଥିଲା? ଏଇଥିରେ କୁହାହେଇଥିଲା କି 3000 ଟୋଟାଲ୍ OISF ପାଇଁ ଭେକେନ୍ସି ରହିଛି, ଏ କଥା କୁହାଯାଇଥିଲା। ଆଉ ତା ସହିତ ଦେଖନ୍ତୁ, ରିସେଣ୍ଟଲି 2-3 ଦିନ ତଳେ ବି ନ୍ୟୁଜ୍ ଆସିଥିଲା, ଯେଉଁଟାକି OISF ପାଇଁ ଦେଖନ୍ତୁ 1040ଟି ନୂଆ ପଦବୀ କ୍ରିଏଟ୍ କରାଯାଇଛି। ତ ନିୟରଲି ଆପଣଙ୍କ ପାଖରେ 4000 ପାଖାପାଖି ଭେକେନ୍ସି ରହିଛି OISF ପାଇଁ। ତ ଦେଖନ୍ତୁ, ଏଥିରେ ଯେଉଁ ରହିଛି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଯେଉଁଟାକି OISFର ଯେଉଁ କନେଷ୍ଟବଳ ପଦବୀ ପାଇଁ କ'ଣ କ'ଣ ସବୁ ରହିଛି, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଏଥିରେ ପଏଣ୍ଟ ଆସୁଛି କି ଏହାର ଯେଉଁ କ୍ୱାଲିଫିକେସନ୍ କ'ଣ ରହିଛି। ଓକେ, ତ କ୍ୱାଲିଫିକେସନ୍ ଏଥିରେ ମେଟ୍ରିକୁଲେସନ୍ ମାଗିଛି, ମାନେ 10th ଆପଣଙ୍କର ଜଷ୍ଟ ପାସ୍ ହେଇଥିବା ଦରକାର। ଆଉ ଏଥିରେ ଅନ୍ୟ କିଛି ଦରକାର ନାହିଁ। ଓକେ, ଏଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଆପଣଙ୍କର ଦରକାର ନାହିଁ, କିମ୍ବା ଆପଣଙ୍କର ମାର୍କ କେତେ ରଖିଛନ୍ତି ତାହା ବି ମ୍ୟାଟର୍ କରେନି, ଜଷ୍ଟ ପାସ୍ କରିଥିବା ଦରକାର। ତାପରେ ଏଥିରେ ସେକେଣ୍ଡ ଜିନିଷ ଦେଖନ୍ତୁ, ଆପଣଙ୍କର ଏଜ୍ 18ରୁ 23 ବର୍ଷ ଭିତରେ ହେଇଥିବା ଦରକାର। ଏହା ଆପଣଙ୍କର ଏଜ୍ ହେଇଥିବା ଦରକାର। ଓକେ, ତା ସହିତ SC ST ପାଇଁ ତ ରିଲାକ୍ସେସନ୍ ରହିଛି। ତ ତାପରେ ଦେଖନ୍ତୁ, ଏଥିରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି। ତ ପ୍ରଥମେ ଏଥିରେ ଅପସନ୍ ରହିଛି ରିଟିନ୍ ଏକ୍ଜାମିନେସନ୍। ତ ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଲା ପରେ ଫିଜିକାଲ୍ ଟେଷ୍ଟ ପାଇଁ ସେ ଆପଣଙ୍କୁ ଡାକିବେ। ତ ଏଥିରେ ରିଟିନ୍ ଏକ୍ଜାମ୍ରୁ ଫିଜିକାଲ୍ ଟେଷ୍ଟ ପାଇଁ ଦେଖନ୍ତୁ 7 ଟାଇମ୍ସ, ମାନେ 7 ଗୁଣ ପିଲାଙ୍କୁ ସେ ଡାକିବେ। ତ ଆଗରୁ ବି ମାନେ ଆଗକୁ ଏହା ଅଛି, ମୁଁ ଜଣେଇବି ଆପଣଙ୍କୁ। ତ ଏଇ ଯେଉଁ ରିଟିନ୍ ଏକ୍ଜାମିନେସନ୍ଟି ଅଫଲାଇନ୍ରେ ହେଇପାରେ କିମ୍ବା ଅନଲାଇନ୍ରେ ହେଇପାରେ, ଆଉ ସେଥିରେ କ'ଣ ତା'ର ପ୍ୟାଟର୍ନ ରହିଛି ଆଗକୁ ଆମେ ଦେଖିବା। ତାପରେ ନେକ୍ସଟ ହେଲା ଏଥିରେ ଫିଜିକାଲ୍ ମେଜରମେଣ୍ଟ ରହିଛି, ସେଥିରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଡ୍ରାଇଭିଂ ଟେଷ୍ଟ। ଏଇଟା ଅପସନାଲ୍ ସମସ୍ତଙ୍କ ପାଇଁ, ଏଇଟା କମ୍ପଲସରି ନୁହେଁ। କିନ୍ତୁ ଏଥିରେ ରିଟିନ୍, ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଏଇ ତିନିଟି ଯାକ କମ୍ପଲସରି। ଓକେ, କିନ୍ତୁ ଏଥିରେ ଏଇ ଦୁଇଟି, ଯେଉଁଟାକି ଫିଜିକାଲ୍ ଦୁଇଟି ଆପଣଙ୍କର ଏଥିରେ କ୍ୱାଲିଫାଇଂ ନେଚର୍ ରହିବ, ସେଥିଟାକୁ ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ରିଟିନ୍ ଏକ୍ଜାମିନେସନ୍ରେ କ'ଣ କ'ଣ ସବୁ ଜିନିଷ ଆମକୁ କହିଛି। ତ ଏଥିରେ ଦେଖିବେ, ଏଥିରେ ଦେଖନ୍ତୁ, 100ଟି କ୍ୱେଶ୍ଚିନ୍ 100 ମାର୍କର ଆପଣଙ୍କୁ ଦିଆଯିବ, ଆଉ ଏଇଟା 120 ମିନିଟ୍ସ ଟାଇମ୍ ମିଳିବ ଆପଣଙ୍କୁ। ଓକେ, ଆଉ ଏଇଟା ଆପଣଙ୍କର OMR based ହେଇପାରେ କିମ୍ବା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ହେଇପାରେ ଏଇ ଏକ୍ଜାମ୍ଟି। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ଏସବୁ ଗୁଡ଼ିକ ଆପଣଙ୍କର MCQ ରହିବ ବା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ। ଆଉ ଏଥିରେ ଯେଉଁ ସବଜେକ୍ଟ ଗୁଡ଼ିକ କ'ଣ କ'ଣ ସବୁ ରହିବ ବା ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ରହିବ, ଏରିଥମେଟିକ୍ ବା ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସ ରହିବ, ତାପରେ ଜେନେରାଲ ନଲେଜ୍ GK ରହିବ, ସିଚୁଏସନାଲ୍ ଆୱାରନେସ୍। ତ ଯେଉଁ ପିଲା ଜାଣିନାହାନ୍ତି ସିଚୁଏସନାଲ୍ ଆୱାରନେସ୍, ତ ଗୋଟେ ଆପଣଙ୍କୁ ସିଚୁଏସନ୍ ଦେବେ ସେମାନେ, ତାର ଏନ୍ସାର୍ କ'ଣ ହେଇପାରେ ବା ସେଇ ସିଚୁଏସନ୍ରେ ଆପଣ ଥିଲେ ଆପଣଙ୍କର ଷ୍ଟେପ୍ କ'ଣ ହେବ, ସେଇଟା ସିଏ ମାଗିବେ ଆପଣଙ୍କୁ। ଓକେ, ଚାରିଟା ଅପସନ୍ରୁ ଗୋଟେ ଆନ୍ସର୍ ଆପଣ ଦେବେ। ତାପରେ ଲଜିକାଲ୍ ରିଜନିଂ, ତ ଏଥିରୁ ଆସିବ କ୍ୱେଶ୍ଚିନ୍। ତାପରେ ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସିବ। ତ ଏଥିରେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଗୋଟେ ମାର୍କ ରହିବ, ଆଉ ଏଥିରେ 0.25 ନେଗେଟିଭ୍ ମାର୍କିଂ ରହିଛି। ଆଉ ଏଥିରେ ଯେଉଁ ମାନେ ଲାଙ୍ଗୁଏଜ୍ କ'ଣ କ'ଣ ସବୁ ରହିପାରିବ? ଇଂଲିଶ ରହିବ, ଓଡ଼ିଆ ରହିବ ଆପଣଙ୍କର ଲାଙ୍ଗୁଏଜ୍। ଓକେ, ଦେଖନ୍ତୁ, ଆଗକୁ ଆମେ ଜାଣିବା ପୂର୍ବରୁ OISF ପାଇଁ ଯଦି ଆପଣ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ତା ପାଇଁ ଦେଖନ୍ତୁ, ଆମେ 35,000 MCQ, ଯେଉଁଥିରେ କି OISFର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିବ, ତା ସହିତ ଆପଣଙ୍କର ଓଡ଼ିଶା ପୋଲିସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିବ, ସବୁ ଟପିକ୍ ୱାଇଜ୍, ସବଜେକ୍ଟ ୱାଇଜ୍ ସବୁ ଆପଣମାନେ ଏଥିରେ ପାଇପାରିବେ। ୱିଥ୍ ସେଗୁଡ଼ିକୁ ଆମେ ଟେଷ୍ଟ ବି କନଭର୍ଟ କରିଦେଇଛୁ, ତ ଯେଉଁଥିରେ କି 550 ଆପଣ ଟେଷ୍ଟ ବି ସେଥିରେ ଦେଇପାରିବେ। ଓକେ, ତା ସହିତ ଆମେ ଫୁଲ୍ ଲେନ୍ଥ ଟେଷ୍ଟ ବି ଆଗକୁ ନୋଟିଫିକେସନ୍ ଆସିଲା ପରେ ନେଇକି ଆସିବୁ ଆପଣମାନଙ୍କ ପାଇଁ। ଓକେ, ତା ସହିତ ଅନ୍ୟ ସବୁ ଏକ୍ଜାମ୍ରେ ବି କ୍ୱେଶ୍ଚନ୍ ଆପଣମାନେ ଏଥିରେ ଟପିକ୍ ୱାଇଜ୍ ପାଇପାରିବେ। ତ ଏହାକୁ ପାଇବେ କେମିତି? ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଥିରେ ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ପାଇପାରିବେ। ଆଉ ଆମର ଟେଲିଗ୍ରାମର ଲିଙ୍କ୍ ବି ରହିଛି, ତ ତାକୁ ବି ଜଏନ୍ କରିନିଅନ୍ତୁ। ମାନେ ରିଟିନ୍ ଏକ୍ଜାମ୍ ହେବ, ତ ସରିଲା ପରେ 7 ଗୁଣ ପିଲାଙ୍କୁ ସିଏ ଡାକିବେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ପାଇଁ।
ତ ତାପରେ ଦେଖନ୍ତୁ, ଏଥିରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କ'ଣ କ'ଣ ହେବ ସବୁ ଆପଣଙ୍କର। ଏଥିରେ ଦେଖିନିଅନ୍ତୁ, UR SEBCର ମେନ୍ ରହିଛି, ଏଠି ଓମେନ୍ ରହିଛି। SC STର ଏଥିରେ ମେନ୍ ରହିଛି, ଏଥିରେ ଓମେନ୍ ରହିଛି। ଓକେ, ଆଉ ଏଥିରେ ହାଇଟ୍, ୱେଟ୍, ଚେଷ୍ଟ ଭିତରୁ ଅନଏକ୍ସପାଣ୍ଡେଡ଼ ଆଉ ଏକ୍ସପାଣ୍ଡେଡ଼ ରହିଛି। ଏଗୁଡ଼ିକ ସବୁ ଆପଣଙ୍କର ସେଣ୍ଟିମିଟର ଦିଆଯାଇଛି, ଆପଣ ତାହା ଚେକ୍ କରିନିଅନ୍ତୁ। ଆଉ ଏଥିରେ ଆପଣଙ୍କର କେଜି ରହିଛି। ଓକେ, ଏତିକି ଆପଣଙ୍କର ରିକ୍ୱାରମେଣ୍ଟ ସେ ମାଗୁଛି, ତ ଏତିକି ନିହାତି ରହିଥିବା ଦରକାର ଆପଣଙ୍କର। ଏଇଟା ସରିଲା ପରେ ଯଦି ଆପଣ ଏତିକି ଜିନିଷ ମାନେ ଆପଣଙ୍କର ଥାଏ, ଦେନ୍ ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଏଲିଜିବଲ୍ ହେବେ। ତ ଏଥିରେ କ'ଣ ରହିଛି ଦେଖନ୍ତୁ। ପ୍ରଥମତଃ ଏଥିରେ ଆପଣଙ୍କ ରନିଂ ରହିଛି, ଯେଉଁଟାକି 1.6 କିଲୋମିଟର, ଏଇଟା ମେଲ୍ ମାନଙ୍କ ପାଇଁ। ଓକେ, ତ ଏଇ ଯେଉଁ ରହିଛି 1.6 କିଲୋମିଟର, ଏଇଟା 6 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଯଦି ଆମେ ଦେଖିବା ଏଥିରେ ଫିମେଲ୍ ପିଲାଙ୍କ ପାଇଁ, ଏଥିରେ 1.6 କିଲୋମିଟରକୁ 8.30 ମିନିଟ୍ସ ତାଙ୍କୁ ମିଳିବ। ତ ତାପରେ ନେକ୍ସଟ ରହିଲା, ଏଥିରେ ଦେଖନ୍ତୁ ବ୍ରଡ଼ ଜମ୍ପ ରହିଛି। ଏଇଟା କ'ଣ ନର୍ମାଲି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ବ୍ରଡ଼ ଜମ୍ପ ମାନେ ଆପଣଙ୍କର ଲଙ୍ଗ ଜମ୍ପ ଯେଉଁଟା କୁହାହେଉଛି। ତ ଏଥିରେ ତାର ଟୋଟାଲ୍ ଲେନ୍ଥ ରହିଛି 4 ମିଟର, ତ 4 ମିଟର ଆପଣଙ୍କୁ ଡେଇଁବା ପାଇଁ ପଡ଼ିବ। ତାପରେ ଏଥିରେ ଫିମେଲ୍ମାନଙ୍କ ପାଇଁ ରହିଛି 2.75 ମିଟର। ଓକେ, ତ ଏଇଟା ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ତ ତାପରେ ରହିଛି ଏଥିରେ ହାଇ ଜମ୍ପ। ହାଇ ଜମ୍ପ ଦେଖି ନିଅନ୍ତୁ, 1.38 ମିଟର ରହିଛି, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଏଟାକୁ ବି ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଡ୍ରାଇଭିଂ ଟେଷ୍ଟ ରହିଛି, ଯେଉଁଟାକି ଏଇଟା ଅପସନାଲ୍ ରହିଛି, ମାନେ 5 ମାର୍କ ତା ପାଇଁ ରହିଛି। ତ ଏହା ହିଁ ଥିଲା ବାସ୍ ଭିଡ଼ିଓଟିଏ। ଦେଖନ୍ତୁ, OISFର ଯେତେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଆସିଥିଲା କିମ୍ବା ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, ଆମେ ଗୋଟେ ପ୍ୟାକେଜ୍ ମାଧ୍ୟମରେ ପିଲାଙ୍କୁ ମକ୍ ଟେଷ୍ଟ ତା ସହିତ ଇ ବୁକ୍ ମାଧ୍ୟମରେ ଆମ ଆପ୍ଲିକେସନରେ ପ୍ରୋଭାଇଡ଼ କରୁଛୁ ଆପଣମାନଙ୍କୁ, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ଟେକ୍ ଗୋପାଳ ଆପ୍ଲିକେସନକୁ ପ୍ରଥମେ ଡାଉନଲୋଡ଼ କରିନିଅନ୍ତୁ, ସେଇଥିରେ ଆପଣ ଏହାକୁ ବାଏ କରିପାରିବେ। ତ ଡେସ୍କ୍ରିପସନ୍ରେ ଆମ ଆପ୍ଲିକେସନ୍ ଲିଙ୍କ୍ ରହିଛି। ଏହା ସହିତ ଆମର ଟେଲିଗ୍ରାମର ଲିଙ୍କ୍ ବି ରହିଛି ଏ ଭିଡ଼ିଓର ଡେସ୍କ୍ରିପସନ୍ରେ, ତ ସେଥିରେ ଯାଇକି ଆପଣମାନେ ଜଏନ୍ କରନ୍ତୁ।